ଝଟକା, ଅତି ଜୋରରେ ଦୋହଲିଗଲା ମାଟି। କାଲିଫର୍ଣ୍ଣିଆରେ 5.2 ତୀବ୍ରତା ସମ୍ପନ୍ନ ଭୂକମ୍ପ। ସାନ୍ଡିଏଗୋ ଚିଡ଼ିଆଖାନାର ଏ ଦୃଶ୍ୟ। ଭୟରେ ଧାଁ ଦୌଡ଼ କଲେ ହାତୀ, ତାପରେ ଏକାଠି ହେଲେ ହାତୀପଲ। ଛୋଟ ହାତୀଙ୍କୁ ସୁରକ୍ଷା ଦେଲେ ବଡ଼ ହାତୀ। ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି କାଲିଫର୍ଣ୍ଣିଆରେ। ଆମେରିକାରେ ଭୂକମ୍ପର ଯେତେବେଳେ ଝଟକା ଅନୁଭୂତ ହୋଇଲା, ହଠାତ୍ ମାଟି ଦୋହଲିଲା। କାଲିଫର୍ଣ୍ଣିଆରେ 5.2 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହେଲା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ସାନ୍ଡିଏଗୋ ଚିଡ଼ିଆଖାନାର ଦୃଶ୍ୟ। ଏବଂ ହଠାତ୍ ଯେତେବେଳେ ମାଟି ଥରିବାକୁ ଆରମ୍ଭ କରିଛି, ସେହି ସମୟରେ ହାତୀ ଇତସ୍ତତ ଦୌଡ଼ିବାକୁ ଆରମ୍ଭ କଲେ ଭୟରେ ଏବଂ ତାପରେ ଏକାଠି ହୋଇଗଲେ ହାତୀପଲ, ଏକାଠି ହୋଇଗଲେ। ଛୋଟ ହାତୀଙ୍କୁ ସୁରକ୍ଷା ଦେଲେ ବଡ଼ ହାତୀ। ସୁରକ୍ଷା ଦେବାର ଯେଉଁ ଚିନ୍ତା ଯେମିତି ମଣିଷମାନଙ୍କ ଭିତରେ ଅଛି, ଠିକ୍ ସେମିତି ହାତୀଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି, ବନ୍ୟଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ମାଟି ଥରୁଛି, ହଠାତ୍ ମାଟି ଥରୁଛି ଏବଂ ଜୀବନ ବିକଳରେ ଯିଏ ଯୁଆଡ଼େ ଧାଁ ଦୌଡ଼ କରୁଛନ୍ତି, ହଠାତ୍ 5.2 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଦେଖୁଛି ସାନ୍ଡିଏଗୋ ଚିଡ଼ିଆଖାନା ଏବଂ ତା ଭିତରେ ହାତୀମାନେ ଇତସ୍ତତ ଦୌଡ଼ିବା ଆରମ୍ଭ କରୁଛନ୍ତି, କିନ୍ତୁ ତାପରେ ଏକାଠି ହୋଇ ଛୋଟ ହାତୀମାନଙ୍କୁ, ପିଲା ହାତୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଲକ୍ଷ୍ମୀ, ଏ ଗୋଟେ ରୋଚକ ଦୃଶ୍ୟ। ନିହାତି, ଏବଂ ତାପରେ ମଣିଷ ପରି ସେମାନେ ପ୍ରତିକ୍ରିୟା କରିଛନ୍ତି। ସାନ ପିଲାମାନଙ୍କୁ, ସାନ ହାତୀ ଛୁଆମାନଙ୍କୁ ସେମାନେ ସୁରକ୍ଷିତ କେମିତି ରଖିପାରିବେ ସେ ନେଇକି ଯତ୍ନ ଦେଖେଇଛନ୍ତି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ବଲାଙ୍ଗୀର।